ସମ୍ବଲପୁର ଆଇଆଇଏମ୍ ନିଜସ୍ୱ କ୍ୟାମ୍ପସର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କହିଲେ, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ହେବ ନୂଆ ପରିଚୟ। ଛାତ୍ରଙ୍କୁ ଦେଲେ ଇନୋଭେସନ, ଇଣ୍ଟିଗ୍ରେସନ, ଇନକ୍ଲୁସିଭନେସ୍ ମନ୍ତ୍ର। ମୁଖ୍ୟମନ୍ତ୍ରୀ କହିଲେ, ଦେଶରେ ଓଡ଼ିଶା ଏକ ରିସର୍ଚ୍ଚ ହବ୍। ସାରା ଦେଶରେ ମିଳିବ ମାଗଣା ଟିକା। ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କଲେ ବଡ଼ ଘୋଷଣା। ସାରା ଦେଶରେ ଚାଲିଛି ଟିକାକରଣ ଡ୍ରାଏ ରନ୍। ଏପଟେ ଓଡ଼ିଶାର 31ଟି ସ୍ଥାନରେ ପରିଚାଳନା ଅଭ୍ୟାସ। କ୍ୟାପିଟାଲ ହସ୍ପିଟାଲରେ ଭ୍ୟାକ୍ସିନ୍ ସେଣ୍ଟର ଉଦ୍ଘାଟନ କଲେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। କାଲି ଭୁବନେଶ୍ୱରରେ ପହଞ୍ଚିବେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। 4 ତାରିଖରେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ନେବେ ଶପଥ। ରାଜଭବନରେ ହେବ ଉତ୍ସବ। ପଞ୍ଜାବ, ହରିୟାଣା ହାଇକୋର୍ଟରେ ଥିଲେ ବିଚାରପତି। ରାଜ୍ୟରେ କେବେ ଖୋଲିବ ସ୍କୁଲ କଲେଜ? ଗଣଶିକ୍ଷା ମନ୍ତ୍ରୀ କହିଲେ, ଚାଲିଛି ବିଚାର ବିମର୍ଶ। ବ୍ରିଟେନ ଷ୍ଟ୍ରେନ୍ର ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ପିଲାଙ୍କ ସ୍ୱାସ୍ଥ୍ୟ ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଭଉଣୀକୁ ବଞ୍ଚାଇବାକୁ ଯାଇ ଗଲା ଭାଇର ଜୀବନ। କଳାହାଣ୍ଡି ଭବାନୀପାଟଣା ପରମାନନ୍ଦପୁର ଗାଁରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିବାରୁ ଅଘଟଣ। ଗୁରୁତର ବାପା ମେଡିକାଲରେ ଭର୍ତ୍ତି।